ଝାରଖଣ୍ଡ ଯୁବକଙ୍କ ଅପହରଣ ଓ ହତ୍ୟାର ପର୍ଦ୍ଦାଫାଶ। ହତ୍ୟା କରି ଲୁଟିଥିବା ଗାଡ଼ିରେ ହୋଇଥିଲେ ଫେରାର। ଦୁର୍ଘଟଣାରେ ଜଣେ ଅଭିଯୁକ୍ତ ମୃତ ଓ ଜଣେ ଗୁରୁତର। ସୁନ୍ଦରଗଡ଼ରେ ଜଣେ ଝାରଖଣ୍ଡ ଯୁବକଙ୍କୁ ଅପହରଣ କରି ଲୁଟ୍ ପରେ ନିର୍ମମ ଭାବେ ହତ୍ୟା କରାଯାଇଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅପରାଧ ଘଟାଇବା ପରେ ଲୁଟ୍ ହୋଇଥିବା କାରରେ ଫେରାର ହେଉଥିବା ବେଳେ ଅଭିଯୁକ୍ତମାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛି।
ଦୁଇ ଜଣ ଥିଲେ actually, complainant Anmol Malik of Talsara along with the victim Shivdhan Lohar of Ranchi, Jharkhand. ସେମାନେ ଜଣେ ପେସେଣ୍ଟକୁ ଆଡ଼ମିଟ୍ କରିବାକୁ ଯାଇଥିଲେ GMCH ସୁନ୍ଦରଗଡ଼କୁ और ଫେରୁଥିଲେ, ରାସ୍ତାରୁ ଫେରୁଥିଲେ, ଆଗରେ ଗୋଟେ
ଏବଂ ଜଣେ ନାବାଳକକୁ ପୋଲିସ ଅଟକ ରଖିଛି। ହତ୍ୟା କରାଯାଇଥିବା ବ୍ୟକ୍ତି ଜଣକ ହେଲେ ଝାରଖଣ୍ଡ ରାଞ୍ଚି ଅଞ୍ଚଳର ଶିବଧନ ଲୋହାର। ସେ ଜଣେ ରୋଗୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇ ନିଜ ଅଲ୍ଟୋ କାରରେ ଘରକୁ ଫେରୁଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ଯୋଜନାବଦ୍ଧ ଭାବେ ତାଙ୍କୁ ଅପହରଣ କରିଥିଲେ। ପରେ ତାଙ୍କଠାରୁ ଟଙ୍କା, ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିବା ସହ ଧାରୁଆ ଅସ୍ତ୍ରରେ ବାରମ୍ବାର ଆକ୍ରମଣ କରି ହତ୍ୟା କରିଥିଲେ। ହତ୍ୟା ପରେ ଅପରାଧର ପ୍ରମାଣ ଲୁଚାଇବା ପାଇଁ ଅଭିଯୁକ୍ତମାନେ ଶିବଧନଙ୍କ ମୃତଦେହକୁ ଦୁର୍କା ରେଳ ଓଭରବ୍ରିଜ୍ ନିକଟ ଏକ ନାଳରେ ଫିଙ୍ଗି ଦେଇଥିଲେ। ପରେ ସେମାନେ ଲୁଟ୍ ହୋଇଥିବା ଅଲ୍ଟୋ କାରରେ ସେଠାରୁ ଦ୍ରୁତଗତିରେ ଫେରାର ହେଉଥିଲେ। କିନ୍ତୁ ଖମାରବାହାଲ ନିକଟରେ ଭାରସାମ୍ୟ ହରାଇ କାରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶୁଭେନ୍ଦୁ ଶେଖର ମାଝୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଭୁବନେଶ୍ୱର ବେହେରା ଗୁରୁତର ଆହତ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଜଣେ ନାବାଳକକୁ ପୋଲିସ ଜେରା କରୁଛି। ଦୁର୍ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ବେଳେ ସମଗ୍ର ଘଟଣାର ପର୍ଦ୍ଦାଫାଶ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ଲୁଟ୍ ହୋଇଥିବା ପର୍ସ, ଅଲ୍ଟୋ କାର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଫରେନ୍ସିକ୍ ଟିମ୍ ମଧ୍ୟ ବିଭିନ୍ନ ପ୍ରମାଣ ସଂଗ୍ରହ କରିଥିବା ଜଣାପଡ଼ିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିଲ୍ଲା ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତମାନଙ୍କ ଅପରାଧିକ ପୃଷ୍ଠଭୂମି, ଲୁଟ୍ ଓ ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ ସହ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଘଟଣାଟି ସୁନ୍ଦରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଥିବା ବେଳେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।